କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକସ୍ଥିତ ନର୍ଲା ଡାକବଙ୍ଗଳା ପରିସରରେ ଜାତୀୟ ପ୍ରେସ୍ ଦିବସ 2024 ନର୍ଲା ଓଜେୟୁ ଶାଖା ପକ୍ଷରୁ ଏହି ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏମ୍ରାମପୁର ବାର୍ ଆସୋସିଏସନର ବରିଷ୍ଠ ଆଇନଜୀବୀ ପ୍ରକାଶ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନର୍ଲା ତହସିଲଦାର ଶ୍ରୀଯୁକ୍ତ ବଳଦେବ ବେହେରା ଓ କଳାହାଣ୍ଡି କୃଷକ ସଂଗଠନ ନେତା ତଥା ସମାଜସେବୀ ଦୁର୍ଯ୍ୟୋଧନ କୁମାର ଏବଂ କେସିଙ୍ଗା ବ୍ଲକ ନିର୍ମଳ ଟିଭି ଏମ୍ଡି ନୃପରାଜ ସାହୁ ଉପସ୍ଥିତ ରହିଥିଲେ ଏବଂ ଗଣତନ୍ତ୍ରର ପବିତ୍ର ଚତୁର୍ଥ ସ୍ତମ୍ଭକୁ ଶୃଙ୍ଖଳିତ ପରିଚାଳନା କରି ନିରପେକ୍ଷ ଓ ନିର୍ଭୀକ ତଥ୍ୟ ଭିତ୍ତିକ ଖବର ପ୍ରସାରଣ କଲେ ସମାଜ ତଥା ଦେଶର ଉନ୍ନତି ହୋଇପାରିବ ବୋଲି ମତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଶ୍ରୀଯୁକ୍ତ ଚିନ୍ତାମଣି ନାୟକ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ସନ୍ତୋଷ କୁମାର ପାତ୍ର ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ଉପଦେଷ୍ଟା ସଦସ୍ୟ ତଥା ଯୁବ ଆଇନଜୀବୀ ଦୀପକ କୁମାର ସାହୁ ମାର୍ଗଦର୍ଶନ ଦେଇଥିଲେ।
ସମସ୍ତେ ସର୍ବପ୍ରଥମେ ମୋର ନମସ୍କାର। ଆଉ ଆଜି ନର୍ଲା ପ୍ରେସ୍ ଆସୋସିଏସନ ଆନୁକୂଲ୍ୟରେ ଜାତୀୟ ସାମ୍ବାଦିକ ଦିବସ ଅନୁଷ୍ଠିତ ହୋଇଥିବା ଉପଲକ୍ଷେ ମୁଁ ସାଧାରଣ ଜନତାକୁ ଏ ବିଷୟ କହିବି କି ଗଣତନ୍ତ୍ର ଦେଶର ଚତୁର୍ଥ ସ୍ତମ୍ଭ, ଆଉ ଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଦେଶକୁ ପ୍ରତିଷ୍ଠା କରିବା ପାଇଁ ଆଜି ନର୍ଲା ପ୍ରେସ୍ ଆସୋସିଏସନ ସଂକଳ୍ପବଦ୍ଧ ହେଇଛନ୍ତି।
କିନ୍ତୁ ଆଜି ଆମର ଜାତୀୟ ପ୍ରେସ୍ ଦିବସ ନର୍ଲା ଡାକ ବଙ୍ଗଳା ଠାରେ ପାଳିତ ହେଇଯାଇଛି। ଏହି କାର୍ଯ୍ୟକ୍ରମରେ ଏମରାମପୁର ବାର୍ ଆସୋସିଏସନର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପଣ୍ଡା ମହୋଦୟ ଆମ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ପ୍ରକାଶ ପଣ୍ଡା ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଏବଂ ଆମ ଗହଣରେ କଳାହାଣ୍ଡିର କୃଷକ ସଂଗଠନର ନେତା ଦୁର୍ଯ୍ୟୋଧନ କୁମାର ଏବଂ ଏମ୍ଡି, ନିର୍ମଳ ଟିଭିର ଏମ୍ଡି ଶ୍ରୀଯୁକ୍ତ ନୃପରାଜ ସାହୁ ମହୋଦୟ।
ଜାତୀୟ ପ୍ରେସ୍, ଆପଣଙ୍କର ମତ କାଣା?
ଗଣତନ୍ତ୍ର ରାଷ୍ଟ୍ରରେ ପ୍ରେସ୍ ମିଡ଼ିଆର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ମୁଁ ଯେତେବେଳେ ଆପଣଙ୍କର ନର୍ଲା ଓଜେୟୁ ପକ୍ଷରୁ ମୋତେ ନିମନ୍ତ୍ରଣ ହେଲା, ମୋତେ ବହୁତ ଖୁସି ଲାଗିଲା, ଯେହେତୁ ଗୋଟେ ପ୍ରେସ୍ ମିଡ଼ିଆ ଯିଏକି ଅଞ୍ଚଳର ବିକାଶ, ଅଞ୍ଚଳର ଗଠନରେ ତା ପ୍ରମୁଖ ଭୂମିକା ଗ୍ରହଣ କରି ଲୋକଲୋଚନକୁ ଆସି ଗୋଟେ ଯେଉଁ ଆଜି ଯେଉଁ ସଭା କରିଛନ୍ତି, ସେଠି ତାଙ୍କର ମୂଳ ଉଦ୍ଦେଶ୍ୟ ରହିବ, ମୁଁ ସେମାନଙ୍କୁ ଉପଦେଶ ଦେବି, ସେମାନଙ୍କ ମୂଳ ଉପଦେଶ ରହିବ, ମୂଳ ଉଦ୍ଦେଶ୍ୟ ରହିବ ଯେ ସରକାରଙ୍କ ପକ୍ଷରେ, ପ୍ରଶାସନଙ୍କ ପାଖରେ ସେମାନଙ୍କର ଅଞ୍ଚଳର ବିକାଶ, ଅଞ୍ଚଳର ଦୁଃଖ, ଅଞ୍ଚଳର ବିଭିନ୍ନ ସମସ୍ୟା ସରକାର ପାଖରେ ପହଞ୍ଚେଇବେ।
ସମସ୍ତଙ୍କୁ ଜୟ ଶ୍ରୀରାମ। ନର୍ଲା ପ୍ରେସ୍ ଆସୋସିଏସନ ଓଜେୟୁ ଶାଖା ସଦାବେଳେ ସତ୍ୟର ଲାଗି ଲଢ଼େଇ କରି ଆସିଛେ ଆଉ ସଦାବେଳେ ନର୍ଲା ଅଞ୍ଚଳର ଜନସାଧାରଣଙ୍କର ଯାହା ଯାହା ଅସୁବିଧା ରହିବା, ଆମର ଇ ନର୍ଲା ପ୍ରେସ୍ ଆସୋସିଏସନ ସଦାବେଳେ ତାଙ୍କର ଅସୁବିଧା ମାନକେ ନେଇକିନା ବିଭାଗୀୟ କର୍ତ୍ତୃପକ୍ଷ ହଉ, ମନ୍ତ୍ରୀ ହଉ, ସେମାନଙ୍କର ପାଖେ ନିଶ୍ଚିତ ରୂପରେ ନିସ୍ୱାର୍ଥପର ଭାବରେ ପହଞ୍ଚେଇବା ଇ ଉଦ୍ଦେଶ୍ୟ ନେଇକିନା ଏହି ସଂଘ ଗଠନ କରାଯାଇଥିଲା। ଆଜି ନର୍ଲା ପ୍ରେସ୍ ଆସୋସିଏସନର ନୂତନ ଭାବରେ ସବୁ ସଂଘ ଆଉଥରେ ଗଠନ କରାଯାଇଛି, ସଦସ୍ୟ ମନୋନୀତ ହେଇଛନ୍।
ନ୍ୟାସନାଲ ପ୍ରେସ୍ ଡେ କେବଳ ଏଇ ଆମର 16 ନଭେମ୍ବରରେ ଅଛି ବୋଲିକିରି ଆପଣମାନଙ୍କର ଧାରଣା, ସମସ୍ତଙ୍କର ମଧ୍ୟ ଧାରଣା। କିନ୍ତୁ ମୋ ଅନୁସାରେ ପ୍ରତ୍ୟେକ ଦିନ ହେଉଛି ଆମର ପ୍ରେସ୍ ଡେ। ପ୍ରତ୍ୟେକ ଦିନ ଆମକୁ କହିବାର ଅଛି, ପ୍ରତ୍ୟେକ ଦିନ ଆମର ସତ୍ୟ କହିବାର ଅଛି। ଆଉ ସେ କହିବାର ଅଧିକାରଟା କୌଣସି ବ୍ୟକ୍ତି ଦେଇନାହିଁ, ସେ ଅଧିକାରଟା ଆମର ସମ୍ବିଧାନଟା ଦେଇଛି। ଆଉ ସେ ସମ୍ବିଧାନଟା ଦେଇଛି under the Article 19, freedom of speech। ଆମର କହିବାର ଅଧିକାର ଅଛି, କିନ୍ତୁ କହିବା କ'ଣ କହିବା ସେଟା ଆମେ ଜାଣିବାର ଅଛି, କାହାକୁ କହିବା ଆମକୁ ଜାଣିବାର ଅଛି, କେମିତି କିରି କହିବା ସେଟା ଜାଣିବାର ଅଛି। କାରଣ if you speak in a decent way, the person has to listen us and to carry out the program. ତେଣୁକରି ଆପଣମାନଙ୍କ ସମକ୍ଷରେ ମୁଁ କେବଳ ଗୋଟେ କଥା କହିବି, सच्चाई के लिए किसी भी चीज को छोड़ी जा सकती है, पर किसी भी चीज के लिए सच्चाई को छोड़ी नहीं जा सकती। सत्यमेव जयते, ସତ୍ୟର ସଦା ଜୟ ହଉ। ସତ କହି ପଛେ ମଲେ ମରିବି, କିନ୍ତୁ ସତର ବାଟ ଛାଡ଼ିବି ନାହିଁ। ଧନ୍ୟବାଦ।